ଓଡ଼ିଶାରେ କୋଭିଡ ସଂଖ୍ୟା ବଢ଼ବାର୍ ଲାଗି ଲାଗିଛେ। ଯଦି ଆମେ ଦେଖମା, ସୁନ୍ଦରଗଡ଼ ଜିଲ୍ଲା 2 ନମ୍ବର ପୋଜିସନରେ ଅଛେ। ହିମଗିର ଡକ୍ଟରଟାକେ ନେଇକରି କାଣା କହୁଛନ୍ ହିମଗିର ବ୍ଲକକେ ନେଇକରି, ଆସୁନ୍ ବୁଝି ଜାନ୍ମା ଏଇ ଭିଡ଼ିଓ ନେ। କେନ୍ ପ୍ରକାର ଲୋକମାନେ ଅମାନ୍ତିଆ ହଉଛନ୍, ଭ୍ୟାକ୍ସିନ୍ ନି ନେବାର୍, ତାରପରେ ଡିଷ୍ଟାନ୍ସ ମେଣ୍ଟେନ୍ ନି କରବାର୍, ମାସ୍କ ବି ନି ପିନ୍ଧବାର୍। ଆସୁନ୍ ଜାନ୍ମା ଏଇ ଭିଡ଼ିଓ ନେ କାଣା କହୁଛନ୍ ଡକ୍ଟର। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ତ ଏଖେନ୍ ଯେନ୍ କୋଭିଡ ସିଚୁଏସନ୍ ଏ ଯେନ୍ ୱେଭ୍ଟା ଅଛେ, ଇ ୱେଭ୍ରେ ବି ମୁଇଁ କହିକେ ଏଇଟା ଚାହୁଁଛେ, ସୁନ୍ଦରଗଡ଼ ତ ସେକେଣ୍ଡରେ ଅଛେ, କିନ୍ତୁ ତାରପରେ ବି ମୁଇଁ ମୋର୍ ବ୍ଲକ୍ କଥାଟା କହୁଛେ। ମେନଲି ବ୍ଲକ୍ ଆମର ପପୁଲେସନ୍ ହେଲା 86,000 ପପୁଲେସନ୍ ହେଇଗଲେ ଆମର ବ୍ଲକ୍ରେ, ହେମଗିର ବ୍ଲକ୍ରେ। କିନ୍ତୁ ସେଇଥିରେ ଦେଖିବେ ଯଦି ବହୁତ ଜଣ ଭ୍ୟାକ୍ସିନେଟେଡ୍ ହେଇସାରିଲେନ, ବହୁତ ମାନେ more than 90% around vaccinated ହେଇସାରିଲେନ। କିଛିଟା ଯେନ୍ ଜାଗା ରହୁଛେ, ଇଣ୍ଟେରିୟର ଜାଗା, ଯେନ୍କି ଭ୍ୟାକ୍ସିନ୍ ନେବାର୍ ଲାଗି ମନା କରୁଛନ୍, ଆମର ମେଡ଼ିକାଲ ଟିମ୍ ବି ବହୁତ ଟ୍ରାଏ କରିଛନ୍ ସେ ଜାଗାରେ ଯାଇକରି ଦେବାର୍ ଲାଗି। ତ ସେନେ ବି ବହୁତ ଜଣ ଡିନାଇଟ୍ କରୁଛନ୍, କିନ୍ତୁ ହେଲେ ବି ଆମେ ଆମର ଚେଷ୍ଟା କରୁଛୁ। ଆମର ହାୟର ଅଥରିଟି ଯିଏ CDMO sir ରହିଲେ, ତାଙ୍କର ବି ପ୍ରେସର ପଡ଼ୁଛି ଆମକୁ। ଆମେ ସେ ଜାଗାରେ ଚେଷ୍ଟା ବହୁତ କରୁଛୁ ସେମାନଙ୍କୁ ମେଡ଼ିକାଲ ଟିମ୍ ପଠେଇକରି ଭ୍ୟାକ୍ସିନ୍ ନେବାର୍ ଲାଗି। ଇ ଯେନ୍ କରୋନା ଚାଲିଛେ, ଇ ୱେଭ୍ଟା ହେତ୍କି ଡେଞ୍ଜର ବିଲକୁଲ ନୁହେଁ। ସେ ବି ମାଇଲ୍ଡ କେସେସ୍ ରହୁଛେ, ବେଶୀ କିଛି ମାନେ ମାଇଲ୍ଡ ଟୁ ସିଭିୟର ବି ନାଇଁ ହେବାର୍। ସେ ଜିନିଷଟା ନିଜେ ARI ଟାଇପ୍ର ରହୁଛେ, ଥଣ୍ଡା କାଶ ସର୍ଦ୍ଦି ରହୁଛେ। ତ ସେ ଜିନିଷରେ ମେନଲି ଘରେ ରହିକରି, ନିଜେ ହୋମ୍ ଆଇସୋଲେସନରେ ରହିକରି, ଯାହା ଯାହା ପଜିଟିଭ୍ କେସେସ୍ ବାହାରୁଛେ, ଆମେ ତାଙ୍କୁ ବୁଝା ହଉଛେ, ପୁରା ମେଡ଼ିସିନ ସବୁ ଗଭର୍ଣ୍ଣମେଣ୍ଟର ପୁରା ଫ୍ରିରେ ବି ଦିଆ ହଉଛେ। ତ ଇ ନେ ଏଖେନ୍ ଟିକେ ଆମର ମାସ୍କ ପିନ୍ଧିକରି ନିଜେ ଟିକେ ନିଜେ ସତର୍କତା ହେଇକରି ରହିଗଲେ ଇ ୱେଭ୍ଟାକେ ବି ଆମେ ଇଜିଲି ପୁରା ପାର କରିପାରମା। କିନ୍ତୁ ସେ ଜିନିଷଟା ଯଦି ଲୋକମାନେ ନି ମାନବେ, ଲୋକମାନେ ବହୁତ ଜାଗାରେ ଗ୍ୟାଦରିଂ ହେଇକରି ରହୁଛନ୍, ଏଖେନି ବହୁତ ମାନେ ଏତ୍କି ବଢ଼ି ସାରିଲେନ କେସ୍, ହେଲେ ବି ସେମାନେ ବହୁତ ଜାଗାରେ ରହୁଛନ୍ ଯେନ୍ ସବୁ ଗ୍ୟାଦରିଂ ହେଇକରି ମାସ୍କ ବି ୟୁଜ୍ ନାଇଁ କରବାର୍। ତ ସେ ସବୁ ଜିନିଷରେ ଯେନେ ଗ୍ୟାଦରିଂ ହଉଛନ୍, ଲୋକମାନେ ବେଶୀ ରହୁଛନ୍, ସେନେ ପ୍ରପର କୋଭିଡ ଗାଇଡ଼ଲାଇନ୍କେ ମାନିକରି ହିଁ ଚାଲି ପଡ଼ବାର୍ କଥା। ତ ତାରପରେ ହିଁ ଆମେ ଏଟାକେ ଜିତି ପାରମା କରୋନାକେ। ଭ୍ୟାକ୍ସିନ୍ ଯେତେ ଶୀଘ୍ର ହଉଛେ, ଯେତେ ଜଲ୍ଦି ହଉଛେ, ଭ୍ୟାକ୍ସିନ୍ ସମସ୍ତେ ନେଇଯାଉନ୍।
ବାହାରିଥିଲେ ଆଉ କେତେ ଠିକ୍ ହେଲେନ?
ହଁ, ଦେଖୁନ୍, ଆମର 196 around case positive ଥିଲେ, ସେ ଭିତରୁ ଏଖେନ୍ ଆକ୍ଟିଭ କେସ୍ ଓନ୍ଲି 54 ଅଛନ୍। କାହାକେ ବି ଆମର ହସ୍ପିଟାଲାଇଜେସନର ଦରକାର ନାଇଁ ପଡ଼ି। ଯେତ୍କି ଏଖେନ୍ 54 ଆକ୍ଟିଭ କେସ୍ ଅଛନ୍ ହେମଗିର ବ୍ଲକରେ, ତ ସେମାନଙ୍କର ବି ବହୁତ ଜଣ ବି ଠିକ୍, ମାନେ କିଛି ଏନ୍ତା ହାର୍ଟ ସିମ୍ପଟମ୍ ନାଇଁ ରହିବାର, SpO2 ଯେନ୍ଟା ଆମ ଅକ୍ସିଜେନ୍ ସାଚୁରେସନ୍ ବି ନାଇଁ କମବାର। ତ ସେ ହିସାବରେ ଓନ୍ଲି 54 କେସ୍ ଅଛନ୍, ସେଟା ବି ଠିକ୍ ହେଇଯିବେ। କିନ୍ତୁ ଡେ ବାଇ ଡେ ଯେନ୍ କେସ୍ ଟିକେ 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 ବାହାରୁଛନ୍, ସେଟା ଲୋକମାନଙ୍କର ଅବହେଳା ଲାଗି ହିଁ ବାହାରୁଛନ୍। ସେ ଜିନିଷଟାକେ ଯଦି ମାନିକରି ରହିତେ ହେଲେ ଏସବୁ ଜିନିଷ କେବେ ବି କେସ୍ ନମ୍ବରଟା ନାଇଁ ବଢ଼ତା। ଭ୍ୟାକ୍ସିନ୍ ଯେତେ ଜଲ୍ଦି ହଉଛେ ନଉନ୍। ଏଖେନ୍ ଆମର ସମସ୍ତଙ୍କର ଲାଗି ବୁଷ୍ଟର ଡୋଜ୍ ଆସିଲାନ। ଯାହାର ଯାହାର ମାନେ କିଛି କେସେସ୍ ରହୁଛେ, ଯାହାର ହାଇପରଟେନସନ୍ ରହୁଛେ କି ଆମର ହାର୍ଟ ପ୍ରୋବ୍ଲେମ୍ ରହୁଛେ, କିଛି ବି ଟାଇପ୍ର ଯେନ୍ଟା ରହୁଛେ, 60 ଇୟର୍ସନୁ ପ୍ଲସ୍ ହେଲେ ସେମାନେ ବି ନେଇଯାଉନ୍ ବହୁତ ଜଲ୍ଦି ଥାର୍ଡ଼ ବୁଷ୍ଟର ଡୋଜ୍ଟା। ପ୍ଲସ୍ ସରକାର ଯଦି ଆମର ଲାଗି ଏତ୍କି ଭଲ୍ କରୁଛନ୍ ଆମର ମାନେ, ତ ଭ୍ୟାକ୍ସିନ୍ ନେବାରେ ଅବହେଳା ବିଲକୁଲ ବି ନାଇଁ କରବା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକରେ କେନ୍ ପ୍ରକାର କୋଭିଡ ନିୟମ ଲୋକ ନି ମାନବାର୍। ତାରପରେ ଆମେ ଯଦି ଦେଖମା ହେଲେ ଲୋକମାନେ ଭ୍ୟାକ୍ସିନ୍ ବି ନି ନେବାର୍। ବହୁତ ବୁଝାବାର ସତ୍ତ୍ୱେ ହେଲେ ଲୋକମାନେ ଭ୍ୟାକ୍ସିନ୍ ନି ନଉ କହିକିରି ଲୁକି ବୁଲୁଛନ୍। ଡକ୍ଟରଙ୍କର ଗୋଟେ ରିକ୍ୱେଷ୍ଟ ରହିଛେ ଲୋକମାନଙ୍କର ଆଗରେ, ଭ୍ୟାକ୍ସିନ୍ ନଉନ୍, ମାସ୍କ ପିନ୍ଧୁନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ହେଲେ ଯାଇକିରି ଆମେ କରୋନାକେ ହରାଇ ପାରମା କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।